ରଖୁଛୁ, 2 କୋଟି ଟଙ୍କାର ହନୁମାନ ମନ୍ଦିର ଉଚ୍ଛେଦ କଲା ପ୍ରଶାସନ। ପୁଣି ଥରେ ଦେଖନ୍ତୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଶେଷରେ ପ୍ରଶାସନ ଭାଙ୍ଗିଦେଲା 2 କୋଟି ଟଙ୍କାର ହନୁମାନ ମନ୍ଦିର। ଦୁଃଖୀତ ଅବସ୍ଥାରେ ଗ୍ରାମବାସୀ। ଆଜି କଟକ ଜିଲ୍ଲା ରହିଲ ପଞ୍ଚାୟତର ମହାନଦୀ କୂଳରେ ଅବସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ପ୍ରଶାସନ ଶେଷରେ ଭାଙ୍ଗି ଦେଇଛି। ପୂର୍ବରୁ ପ୍ରଶାସନ ଏହି ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗ୍ରାମବାସୀଙ୍କ ଦାବି ଓ ଆନ୍ଦୋଳନ ଆଗରେ କିଛି କରିପାରି ନଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ପୁରାତନ ମୂର୍ତ୍ତି ସ୍ଥାନାନ୍ତରିତ କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ମନ୍ଦିର ଭଙ୍ଗା ଘୋଷଣା କରିବା ସହିତ ସମସ୍ତ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିବା ସହିତ 144 ଧାରା ଜାରି କରିଥିଲା। ସରକାରୀ ଜାଗାରେ କେତେ ବଡ଼ ବଡ଼ କୋଠାବାଡ଼ି, ଇମାରତ ତିଆରି ହେଉଛି, ଏ ହେଉଛି ମଧ୍ୟ, କିନ୍ତୁ ଏଠାରେ ତିଆରି ହୋଇଥିବା ଏକ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ପ୍ରଶାସନ ଆଜି ବିବେକ ଶୂନ୍ୟ ହୋଇ ଭାଙ୍ଗି ଦେଇଛି। ଏହା ପ୍ରଶାସନର ଭକ୍ତଙ୍କର ଭାବବେଗରେ କୁଠାରଘାତ ସଦୃଶ୍ୟ ହୋଇଛି। ଏତେ ବଡ଼ ମନ୍ଦିରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିଲା। ପ୍ରଶାସନ ଆଜି ବ୍ୟୟବହୁଳ ମେସିନ୍ ସାହାଯ୍ୟରେ ଏହି ମନ୍ଦିରକୁ ଭାଙ୍ଗିଦେଲା। ଏହି ମେସିନରେ ହେଉଥିବା ଖର୍ଚ୍ଚ କଣ ସରକାର କରୁଛନ୍ତି? ଯଦି ବା କରୁଛନ୍ତି, ଏ ଟଙ୍କା କୁଆଡୁ ଆସିଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଟଙ୍କା ଖର୍ଚ୍ଚ କରି ଆଜି ଏତେ ବଡ଼ ମନ୍ଦିରକୁ ପ୍ରଶାସନ ଭାଙ୍ଗିଦେଲା, ସେଇ ଟଙ୍କାକୁ ଯଦି ସରକାର ଗରିବଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିଥାନ୍ତେ, ତେବେ କେତେ ଗରିବ ଲୋକ ଉପକୃତ ହୋଇଥାନ୍ତେ। 144 ଧାରା ଜାରି ହୋଇଥିବାରୁ ଗ୍ରାମବାସୀମାନେ ଘରୁ ବାହାରକୁ ଆସିପାରୁନଥିବାରୁ ପ୍ରତିକ୍ରିୟା ନେଇ ପାରିନଥିଲୁ। ତେବେ ଏଠି ପ୍ରଶ୍ନ ଉଠୁଛି କି ମହାନଦୀ ଠାରୁ ଏତେ ଦୂରରେ ଥିବା ମନ୍ଦିରକୁ ଭାଙ୍ଗିବା କଣ ନିହାତି ଜରୁରୀ ଥିଲା? ଏହା କରି ପ୍ରଶାସନ କଣ ଭକ୍ତଙ୍କର ଭାବବେଗ ସହିତ ଖେଳି ନାହିଁ କି?
ଅନଗୁଳ ଏନଜିଟିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ସ କରିଥିଲେ ମହାନଦୀ ବେଡ୍ ଉପରେ, ଆଜି ଡିମୋଲିସନ୍ ହେଉଛି। ଯେଉଁ ମେନ୍ ଷ୍ଟ୍ରକ୍ଚର ଟେମ୍ପଲ୍ ଥିଲା, ସେ ଟେମ୍ପଲ୍ଟା ଡିମୋଲିସ୍ ହେଇଯାଇଛି। ସବୁ ଷ୍ଟ୍ରକ୍ଚର ପ୍ରାୟ ଡିମୋଲିସ୍ କରିସାରିଲୁଣି। ଏଥିରେ ଆମର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ ଏବଂ ପ୍ରାୟ 50 ଜଣ ଅଫିସର ଏଥିରେ ଆମର ଏନଗେଜ୍ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ଖୁବ୍ କମ୍ ସମୟରେ ସରିଯିବ।
କେତେ ପ୍ଲାଟୁନ୍ ଫୋର୍ସ ଆଇଛନ୍ତି?
8 ପ୍ଲାଟୁନ୍ ଫୋର୍ସ ଏବଂ 2 ପ୍ଲାଟୁନ୍ ଆମର ଲେଡ଼ି ପୋଲିସ ଆଉ ଅଫିସର୍ସ 50ରୁ 60।
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।